ଅଜବ ଫ୍ୟାସନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଟେଲି ଅଭିନେତ୍ରୀ ଉର୍ଫି ଜାଭେଦ୍। କେତେବେଳେ ଅଖା ତ କେତେବେଳେ ବ୍ଲେଡ୍, ଆଉ କେତେବେଳେ କାର୍। ସର୍ବଦା ତାଙ୍କୁ ଭିନ୍ନ ଜିନିଷ ବ୍ୟବହାର କରି ପୋଷାକ ପ୍ରସ୍ତୁତ କରିଥିବା ଦେଖାଯାଏ। ଏବେ ସେଭଳି ଏକ ଲାଲ ପୋଷାକକୁ ନେଇ ଖବର ଶିରୋନାମାରେ ସେ। ଅଭିନେତ୍ରୀ ନୂତନ ଇନଷ୍ଟାଗ୍ରାମ ପୋଷ୍ଟରେ ଲାଲ ରଙ୍ଗର ଜାଲିଦାର ପୋଷାକ ଦେଖିବାକୁ ମିଳିଛି। ସେ ଟପ୍ ଏବଂ ବଟମ୍ ସହ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଛନ୍ତି। କେବଳ ଏତିକି ନୁହେଁ, ସେ ମୁହଁକୁ ମୁଖା ଦ୍ୱାରା ଘୋଡ଼ାଇଛନ୍ତି। ତାଙ୍କର ଏହି ଲୁକ୍ଟି ବେଶ୍ ଭାଇରାଲ ହେଉଛି। ଉର୍ଫିଙ୍କ ଲାଲ ରଙ୍ଗର ମୁଖାକୁ ଦେଖି ଅନେକ ତାଙ୍କୁ ରାଜ କୁନ୍ଦ୍ରାଙ୍କ ଭଉଣୀ ବୋଲି କହୁଛନ୍ତି। ଏପରିକି କ'ଣ ଏଭଳି କଲେ ଯେ ତାଙ୍କୁ ମୁହଁ ଲୁଚାଇବାକୁ ପଡ଼ୁଛି ବୋଲି ଅନେକ ପ୍ରଶ୍ନ କରୁଛନ୍ତି। Bureau report, Mobile News 24x7।